ଓଡ଼ିଶାକୁ ମିଳିଲା ଆପଦ ପ୍ରବନ୍ଧନ ପୁରସ୍କାର। ବିପର୍ଯ୍ୟୟ ପରିଚାଳନାରେ ସର୍ବୋତ୍କୃଷ୍ଟ ପାରଦର୍ଶିତା ପାଇଁ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଓଷ୍ଟମାକୁ ସୁଭାଷ ଚନ୍ଦ୍ର ବୋଷ ଆପଦ ପ୍ରବନ୍ଧନ ପୁରସ୍କାର 2023 ମିଳିଛି।
Disaster Management and Revenue Minister, Government of Odisha, Shri Pradeep Jena, Chief Secretary and Chairman OSDMA, और Shri Nikunj Bihari Dhal, ACS and Managing Director, OSDMA.
ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପୁରସ୍କାର ପ୍ରଦାନ କରିଛନ୍ତି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ପୁରସ୍କାର ବାବଦକୁ 51 ଲକ୍ଷ ଟଙ୍କାର ଅର୍ଥରାଶି ସହିତ ସାର୍ଟିଫିକେଟ୍ ଦିଆଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରତିବର୍ଷ ନେତାଜୀ ଜୟନ୍ତୀରେ ଏହି ପୁରସ୍କାର ଘୋଷଣା କରାଯାଇ ଆସୁଛି।
और अब फेलिसिटेशन सबसे पहले सम्मानित किया जाता है Odisha State Disaster Management Authority को।
2023 ପାଇଁ 274 ବ୍ୟକ୍ତି ଏବଂ ସଂଗଠନ ଆବେଦନ କରିଥିଲେ। ଓଷ୍ଟମା ଏବଂ ମିଜୋରାମର ଲୁଙ୍ଗଲେଇ ଦମକଳ କେନ୍ଦ୍ରକୁ ଏହି ପୁରସ୍କାର ପ୍ରଦାନ କରିବାକୁ କେନ୍ଦ୍ର ସରକାର ଘୋଷଣା କରିଥିଲେ।
पुरस्कार ग्रहण कर रहे हैं Shrimati Pramila Malik, Honourable Disaster Management and Revenue Minister, Government of Odisha, Shri Pradeep Jena, Chief Secretary and Chairman OSDMA, और Shri Nikunj Bihari Dhal, ACS and Managing Director, OSDMA.
ଏ ଅବସରରେ କେନ୍ଦ୍ରମନ୍ତ୍ରୀ Amit Shah କହିଛନ୍ତି, 1999 ମସିହା ଓଡ଼ିଶା ମହାବାତ୍ୟା ଏବଂ 2001 Gujarat Kutch ଭୂମିକମ୍ପରୁ ଅନେକ ଶିକ୍ଷା ମିଳିଛି। ସେବେଠୁ ବଡ଼ ପରିବର୍ତ୍ତନ ଆସିଛି।
Disaster management से जुड़ा सिस्टम सशक्त हो, इसके लिए प्रोत्साहन मिले और देश भर में एक तंदुरुस्त स्पर्धा का भी वातावरण बने इस काम के लिए, और इसलिए एक विशेष पुरस्कार की घोषणा भी की गई। आज यहां दो संस्थानों को नेताजी सुभाष चंद्र बोस आपदा प्रबंधन पुरस्कार दिया गया है। Odisha State Disaster Management Authority cyclone से लेकर के सुनामी तक विभिन्न आपदाओं के दौरान बेहतरीन काम करती रही है। इसी तरह मिजोरम के लुंगलेई फायर स्टेशन ने जंगल में लगी आग को बुझाने के लिए अथक परिश्रम किया, पूरे क्षेत्र को बचाया और आग को फैलने से रोका। मैं इन संस्थानों में काम करने वाले सभी साथियों को बहुत बहुत बधाई देता हूं।
हम सब जानते हैं 1999 और 2001 में उड़ीसा की साइक्लोन और कच्छ के महाविनाशक भूकंप, ये दो आपदाएं ऐसी थी जिसने पूरे देश को झंझोड़ कर रख दिया। उसके पहले की देश के आपदा प्रबंधन के क्षेत्र की स्थिति देखिए तो हमें मालूम पड़ता है कि पहले पूरी सरकारी मशीनरी का, चाहे वो केंद्र सरकार हो चाहे राज्य सरकार हो, उसका दृष्टिकोण राहत केंद्रित दृष्टिकोण था, ज्यादा से ज्यादा पुनर्वसन केंद्रित दृष्टिकोण था। प्रधानमंत्री जी के इनिशिएटिव के कारण ये 9 साल के अंदर अर्ली वार्निंग, सक्रिय निवारण, मिटिगेशन और पूर्व तैयारी आधारित डिजास्टर रिस्क रिडक्शन, ये अप्रोच में जो बदलाव आया है, इसके बहुत अच्छे हमें परिणाम मिले हैं।
ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଆଶୁତୋଷ, ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ବିଶ୍ୱସ୍ତରରେ ଓଡ଼ିଶା ପ୍ରଶଂସିତ ହୋଇଛି। ଏବେ ଆପଦା ପ୍ରବନ୍ଧନ ପୁରସ୍କାର ଓଡ଼ିଶାକୁ ମିଳିଛି, କେତେ ବଡ଼ ଉପଲବ୍ଧି?
ନିଶ୍ଚିତ ଭାବରେ ପ୍ରବୀଣ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଳିଷ୍ଠ ନେତୃତ୍ୱରେ ଯେଉଁଭଳି ଭାବରେ ପ୍ରାକୃତିକ ଆପଦାର ଆମେ ସାମ୍ନା କରିଛେ ଏବଂ ସେ ଇଭାକୁଏସନ ପଲିସି ହଉ ବା ଜିରୋ ଲସ୍ ଥିଓରି ହଉ, ଯେଉଁଭଳି ଭାବରେ ଓଡ଼ିଶା ସରକାରଙ୍କର ଯୋଉ ଅଲଗା ଅଲଗା ସଂସ୍ଥା ରହିଛି, ସେମାନେ ଯେଭଳି ଭାବରେ କାମ କରିଛନ୍ତି ପ୍ରାକୃତିକ ବିପର୍ଯ୍ୟୟକୁ ଲଢିବାକୁ, ତାରି ନିଦର୍ଶନ ସ୍ୱରୂପ ଆଜି ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଏହି ପୁରସ୍କାର ଦେଇଛନ୍ତି ଓଡ଼ିଶା ଷ୍ଟେଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ସଂସ୍ଥାକୁ। ଏବଂ ଏଥିରେ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗର୍ବର ବିଷୟ। ୟା ପୂର୍ବରୁ ବହୁତ ସଂସ୍ଥା ମଧ୍ୟ ଓଡ଼ିଶା ସରକାରଙ୍କୁ ଏବଂ ପ୍ରଶାସନକୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ସମ୍ମାନିତ କରିଛନ୍ତି ଏବଂ ପୁରସ୍କାର ମଧ୍ୟ ମିଳିଛି। କିନ୍ତୁ ଯେଉଁଭଳି ଭାବରେ ଓଡ଼ିଶା ଗୋଟେ ନିଦର୍ଶନ ସ୍ୱରୂପ ହେଇଛି, ଓଡ଼ିଶାରେ ଯେଉଁଭଳି ଭାବରେ ଡିଜାଷ୍ଟର ମ୍ୟାନେଜମେଣ୍ଟ କରାଯାଉଛି, ସେଟା ଯେମିତି ଅଲଗା ପ୍ରଦେଶ ଯେଉଁଭଳି ଭାବରେ ଗୋଟେ ଶିକ୍ଷା ଦଉଛି ଏବଂ ଧୀରେ ଧୀରେ ନିଶ୍ଚିତ ଭାବରେ ଆପଦା ପ୍ରବନ୍ଧନ କ୍ଷେତ୍ରରେ, ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଯେଉଁଭଳି ଭାବରେ ଓଡ଼ିଶା ଅଗ୍ରଣୀ ଭୂମିକା ନିଭାଇ ଆସିଛି, ତାର ନିଦର୍ଶନ ସ୍ୱରୂପ ଆଜି ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କୁ ଇଏ ପୁରସ୍କାରଟି ମିଳିଛି, ଯୋଉଥିରେ କି ନିଶ୍ଚିତ ଭାବରେ ସେତେବେଳର SRC ଏବଂ ବର୍ତ୍ତମାନର ଚିଫ ସେକ୍ରେଟାରୀ ପ୍ରଦୀପ ଜେନା ମହଜୁଦ ଥିଲେ ଏବଂ ରାଜସ୍ୱ ମନ୍ତ୍ରୀ ପ୍ରମେୟ ମଧ୍ୟ ମହଜୁଦ ଥିଲେ।
ଆଶୁତୋଷ, ଓଡ଼ିଶାକୁ ଏହି ପୁରସ୍କାର ଅନ୍ୟ ରାଜ୍ୟମାନଙ୍କୁ ପ୍ରେରିତ କରିବା ଆଗକୁ ବଢ଼ିବା ପାଇଁ, ଯେମିତି ଓଡ଼ିଶା ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଗୋଟେ ପାଦ ଆଗରେ ଅଛି, ଓଡ଼ିଶାକୁ ଅନେକ ଏବେ ନିଜର ଆଦର୍ଶ ଭାବରେ ଆପଣାଉଛନ୍ତି ଏବଂ ଆପଣ ଜାଣିବିଛନ୍ତି ଅନେକ ବିପର୍ଯ୍ୟୟ ପରିଚାଳନା ବେଳେ ଓଡ଼ିଶାର ଓଡ୍ରାଫ୍ ଟିମ୍ ଯାଇଥାନ୍ତି ସେଠି ଉଦ୍ଧାର କରିବା ପାଇଁ, ରେସ୍କ୍ୟୁ କରିବା ପାଇଁ। ଏବଂ ଖାସ କରିକି ଅନେକ ଥର ଆମେ ଦେଖିବାକୁ ପାଇଛି ଓଡ଼ିଶା ତରଫରୁ କର୍ମଶାଳା ବି ବିଭିନ୍ନ ରାଜ୍ୟରେ ହୋଇଛି ଯେ ବିପର୍ଯ୍ୟୟ ପରିଚାଳନା କେମିତି କରାଯିବ। ଏ କ୍ଷେତ୍ରରେ ଓଡ଼ିଶାକୁ ଆପଦ ପ୍ରବନ୍ଧନ ପୁରସ୍କାର ମିଳିବା ଇଏ ଅନ୍ୟ ରାଜ୍ୟମାନଙ୍କୁ ପ୍ରୋତ୍ସାହିତ କରିବ ଯେଉଁମାନେ ବିପର୍ଯ୍ୟୟ ସହିତ ଲଢ଼ୁଛନ୍ତି ଏବେ।
ନିଶ୍ଚିତ ଭାବରେ ପ୍ରୋତ୍ସାହିତ କରିବ ଏବଂ ପ୍ରୋତ୍ସାହିତ କରୁଛି ମଧ୍ୟ। ଯେଉଁଭଳି ଭାବରେ ପ୍ରବୀଣ ଆପଣ କହିଲେ, କର୍ମଶାଳା ଖୋଲାଯାଉଛି, ଓଡ୍ରାଫ ଟିମ୍ ଯାଇକିରି ଅଲଗା ଅଲଗା ମହାରାଷ୍ଟ୍ର ହଉ, ତାମିଲନାଡୁ ହଉ, ଆନ୍ଧ୍ର ହଉ, ବେଙ୍ଗଲ, ସେମାନେ ଯାଇକିରି ସେଠାରେ ନିଶ୍ଚିତ ଭାବରେ ପ୍ରଶଂସନୀୟ କାମ କରିକିରି ଫେରିଛନ୍ତି ଓଡ୍ରାଫ ଟିମ୍ ଆମର। ନିଶ୍ଚିତ ଭାବରେ ଆଜିର ଏଇ ଯୋଉ ପୁରସ୍କାର, ୟା ପୂର୍ବରୁ ବହୁତ ପୁରସ୍କାରରେ ଓଡ଼ିଶା ସରକାରଙ୍କୁ ସମ୍ମାନିତ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ ବା ଓଡ଼ିଶା ସରକାରଙ୍କର ପ୍ରଶାସନ ହଉ, ପ୍ରାକୃତିକ ବିପର୍ଯ୍ୟୟ କ୍ଷେତ୍ରରେ ଯୋଉଭଳି ମୁକାବିଲା କ୍ଷେତ୍ରରେ ଯୋଉଭଳି ଭାବରେ ଓଡ଼ିଶା ସରକାରଙ୍କର ପ୍ରଶଂସନୀୟ କାମ, ଆମେ ବାରମ୍ବାର ଯେତେବେଳେ କୋଷ୍ଟ ଲାଇନରେ ଆମର ଷ୍ଟେଟର ଅବସ୍ଥିତି ହବାରୁ ବାରମ୍ବାର ଯୋଉଭଳି ଭାବରେ ଆଜି ଆମେ ସାମ୍ନା କରୁଛେ ପ୍ରାକୃତିକ ବିପର୍ଯ୍ୟୟର, ସୁନାମି ହଉ ବା ବାତ୍ୟା ହଉ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଅଗ୍ରଣୀ ଭୂମିକା ଓଡ଼ିଶା ନିଭେଇଛି। ବର୍ତ୍ତମାନ ଅଲଗା ରାଜ୍ୟମାନଙ୍କୁ ପ୍ରାକୃତିକ ବିପର୍ଯ୍ୟୟକୁ କୋଉଭଳି ମୁକାବିଲା କରାଯିବ ସେଥିପାଇଁ ଯୋଉଭଳି ଭାବରେ ପ୍ରଧାନମନ୍ତ୍ରୀ କହିଲେ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଲେ, ଯୋଉ ଯୋଉ ଅଫିସିଆଲ୍ସ ମାନେ, ଯୋଉ ଯୋଉ ଯବାନ ମାନେ, ଯୋଉ ଯୋଉମାନେ ଏଥିରେ ନିୟୋଜିତ ଅଛନ୍ତି, ଯୋଉଭଳି ଭାବରେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ କହିଲେ 1999ର ଯୋଉ ମହାବାତ୍ୟା ସେଟାକୁ ଆମେ ଯୋଉଭଳି ଭାବରେ ମୁକାବିଲା କରିଥିଲେ, ସେଥିପାଇଁ ନିଶ୍ଚିତ ଭାବରେ ଓଡ଼ିଶାର ପ୍ରତିଟି ଯବାନ, ପ୍ରତିଟି ଜନସାଧାରଣ ଏବଂ ଓଡ଼ିଶା ସରକାରର ପ୍ରତିଟି ଅଫିସର ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ଗୋଟେ ନିଦର୍ଶନ ସ୍ୱରୂପ ଗଲା 20 ବର୍ଷ ଭିତରେ ଯୋଉଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟ କ୍ଷେତ୍ରରେ ଓଡ଼ିଶା ଆସିଛି, ସେଟା ନିଶ୍ଚିତ ଅଲଗା ରାଜ୍ୟମାନଙ୍କ ପାଇଁ ଗୋଟେ ରୋଲ ମଡେଲ ହବ। ସମସ୍ତେ ଶିକ୍ଷା କରୁଛନ୍ତି, ଅଲଗା ଅଲଗା ରାଜ୍ୟରୁ ଅଫିସର୍ସ ମାନେ ଆସିକିରି ଆମର ଅଫିସର୍ସ ମାନଙ୍କଠୁ ଶିଖିକିରି ଯାଉଛନ୍ତି। ଆମର ଜିରୋ ଲସ୍ ଥିଓରିକୁ ଆମେ କେମିତି କାର୍ଯ୍ୟାନ୍ୱୟନ କରୁଛେ ଏବଂ ଯୋଉଭଳି ଭାବରେ ଆମେ ଇଭାକୁଏସନ କରୁଛେ ତା ପୂର୍ବରୁ, ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଆଜିର ଏଇ ଯୋଉ ଆୱାର୍ଡ
ବିଲକୁଲ ଆଶୁତୋଷ, ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ପାଇଁ ଓଡ଼ିଶା ପ୍ରଶଂସା ସାଉଁଟିଛି, ପୁରସ୍କାର ମଧ୍ୟ ପାଇଛି ଏବଂ ଏ କ୍ଷେତ୍ରରେ ଆପଦ ପ୍ରବନ୍ଧନ ପୁରସ୍କାର ମିଳିଛି କେନ୍ଦ୍ର ସରକାରଙ୍କ ପକ୍ଷରୁ, ଯାହା ହୁଏତ ଓଡ଼ିଶା ପାଇଁ ଗୋଟେ ବଡ଼ ଉପଲବ୍ଧି ବୋଲି କୁହାଯାଇପାରେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ।